ଚାଲୁଣିଗାଁ ପଞ୍ଚାୟତ ଫେମସ୍ କ୍ଲବ ପକ୍ଷରୁ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚନ୍ଦନ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣିଗାଁ ପଞ୍ଚାୟତ ଫେମସ୍ କ୍ଲବ ସାଧୁବୀର ପକ୍ଷରୁ ଚନ୍ଦନ ପଡ଼ିଆ ପରିସରରେ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇ ଆଜି ଫାଇନାଲ ମ୍ୟାଚ୍ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ବ୍ଲେଣ୍ଡର ପ୍ରାଇଡିଂ ସ୍ୱର ଟଚ୍ ଜିତି ବ୍ୟାଟିଂ କରି 105 ରନ୍ କରିଥିଲା ବେଳେ ଥଣ୍ଡର 11 ଟିମ୍ ବାଲେଶ୍ୱର 106 ରନ୍ କରି ଚାମ୍ପିୟାନ ହୋଇଛି। ଚାମ୍ପିୟାନ ଦଳକୁ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ଯୋଗଦେଇ ଦୁଇ ଦଳକୁ ପୁରସ୍କୃତ କରିଥିଲେ। ଏହି ଖେଳର ପ୍ରଥମ ଶୁଭ ଉଦ୍ଘାଟନ ଅବସରପ୍ରାପ୍ତ ସେନା ଅଧିକାରୀ ସତ୍ୟନାରାୟଣ ମହାନ୍ତି ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଖେଳକୁ ଅମର ମହାନ୍ତି, ଶ୍ରୀକାନ୍ତ କୁମାର ମହାନ୍ତି, ସ୍ୱାଧୀନ ଦାସ ଖେଳ ପରିଚାଳନା କରିଥିଲା ବେଳେ କ୍ଲବର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ଯାହା ହଉ ଯେ ଏଇଟା ତ ରାଜନୈତିକ ଥରେ ଏ ବର୍ଷ ଆସିଛି, ଯୋଉଟାକି ମତେ ସତ୍ୟବାବୁ ଫୋନ କଲେ ଯେ ନନା, ଆପଣ ଯେତେ କାମ ଥାଉ ଆପଣ ଆସି ପହଞ୍ଚିବେ। ମୁଁ କହିଲି ହଉ ଠିକ ଅଛି, ପହଞ୍ଚିବି। ମୁଁ ଭାବିଥିଲି ବୋଧେ ଖେଳ ସରିଗଲାଣି, କିନ୍ତୁ ଏଠି ଆସି ଦେଖିବାକୁ ପାଖାପାଖି 20-25 ମିନିଟ୍ ଖେଳ ଥିଲା, ଆଉ ଦୁଇ ତିନିଟା ସଭା ଅଛି। ଯାହା ଭଲ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ରେଜିଷ୍ଟର ହେଇକି କିଛି ଫାଇନାନ୍ସ କିଛି ଆସୁ, ଯୋଉଟା କ୍ଲବ ଆଉ ଥରେ ଭଲ କ୍ଲବରେ ପରିଣତ ହଉ। ଯାହା ବହୁତ ବହୁତ ଧନ୍ୟବାଦ। Again,